ସ୍ବାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ବୈଠକରେ କଟକ ଏସ୍ସିବି ମେଡିକାଲ, ବଡ଼ ମେଡିକାଲର ପୁନଃବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆବଶ୍ୟକୀୟ ପାର୍କିଂ ସୁବିଧା ଉପରେ ବୈଠକରେ ଆଲୋଚନା ହୋଇଛି। ଏସ୍ସିବି ମେଡିକାଲ କଲେଜରେ 6.51 ଏକର ପରିମିତ ଅଞ୍ଚଳରେ 17 ମହଲା ବିଶିଷ୍ଟ ଏକ ମଲ୍ଟି ଲେବୁଲ ପାର୍କିଂ ସୁବିଧା ବିକଶିତ କରାଯିବ। ପାର୍କିଂ ସୁବିଧା ଉଭୟ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସୁଥିବା ରୋଗୀ ଓ ଆଟେଣ୍ଡାଣ୍ଟମାନେ ବ୍ୟବହାର କରିପାରିବେ। ଏହି ବିଲ୍ଡିଂରେ 12 ମହଲା ପର୍ଯ୍ୟନ୍ତ ପାର୍କିଂ ସୁବିଧା ଏବଂ ଅବଶିଷ୍ଟ ମହଲାଗୁଡ଼ିକରେ ପ୍ରଶାସନିକ block, anatomy block, B pharma ଏବଂ ଡି ଫାର୍ମା କଲେଜ ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏଥିସହିତ ମେଡିକାଲ ଛାତ୍ରମାନଙ୍କୁ ଚାପମୁକ୍ତ ରଖିବା ପାଇଁ ଇନଡୋର ଗେମ୍, ସୁଇମିଂ ପୁଲ୍ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ସେଭଳି ପାଣିକୋଇଲି ଟ୍ରମା କେୟାର ସେଣ୍ଟରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ ପିପିପି ମୋଡ୍ରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକ, ବ୍ରହ୍ମପୁର, ବୁର୍ଲା, ସୁନ୍ଦରଗଡ଼, କୋରାପୁଟ, ବାରିପଦା ଓ ବଲାଙ୍ଗୀରରେ ଥିବା ସରକାରୀ ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ସମ୍ପର୍କରେ ମଧ୍ୟ ଏ ବୈଠକରେ ଆଲୋଚନା ହୋଇଛି। ରାଜ୍ୟରେ ଥିବା ବିଭିନ୍ନ ମେଡିକାଲ କଲେଜରେ କେମିତି ବିକାଶ ହୋଇପାରିବ, ଆଉ କ'ଣ କ'ଣ ସେଠି ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଭିତ୍ତିଭୂମିର କ'ଣ ବିକାଶ ହେବା ଦରକାର, ଏ ବାବଦରେ ଏକ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ମୁକେଶ ମହାଲିଙ୍ଗ। ଏବଂ ଏ ବୈଠକରେ ଯେଉଁ ସମୀକ୍ଷା କରାଯାଇଛି, ଏଥିରେ ଆଲୋଚନା କରାଯାଇଛି କି ଏସ୍ସିବି ମେଡିକାଲରେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି ତାକୁ ଆହୁରି ଉନ୍ନତ ଧରଣର କରାଯିବ ଏବଂ ବିଶ୍ୱସ୍ତରୀୟ ହସ୍ପିଟାଲରେ ଯେଉଁଭଳି ସବୁ ସୁବିଧା ସୁଯୋଗ ରହିବା କଥା ସେଇଭଳି ସୁବିଧା ସୁଯୋଗ ଏସ୍ସିବି ହସ୍ପିଟାଲରେ କରାଯିବାକୁ ଅଛି। ତାଠୁ ଅଧିକ ବା ପ୍ରଥମେ ଆସୁଛି ପାର୍କିଂ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯାଇପାରିବ ଏବଂ ଆହୁରି ଅଧିକ ସଂଖ୍ୟାରେ ଆଟେଣ୍ଡାଣ୍ଟମାନଙ୍କୁ ସୁଯୋଗ ମିଳିବ ଗାଡ଼ି ପାର୍କିଂ କରିବା ପାଇଁ ମେଡିକାଲ ପରିସରରେ ଏବଂ ମେଡିକାଲର ମଧ୍ୟ ଆଉ ଭିଡ଼ ବା କଞ୍ଜେସନ୍ ହେବ ନାହିଁ। ସେଥିପାଇଁ ଏକ ମଲ୍ଟି ଲେବୁଲ ପାର୍କିଂର ବ୍ୟବସ୍ଥା ଏସ୍ସିବି ମେଡିକାଲ କଲେଜରେ କରାଯିବାକୁ ଯାଉଛି, ଯେଉଁଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏବଂ ଏହି ପାର୍କିଂରେ କେବଳ ଏସ୍ସିବି ନୁହେଁ, ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲର ଚିକିତ୍ସାଧୀନ ରୋଗୀଙ୍କର ଆଟେଣ୍ଡାଣ୍ଟମାନେ ମଧ୍ୟ ପାର୍କିଂ କରିପାରିବେ। ତା ସହିତ ଏ ମଲ୍ଟି ଲେବୁଲ ପାର୍କିଂ ବିଲ୍ଡିଂରେ ଆହୁରି ଅନେକ ସେଣ୍ଟର ମଧ୍ୟ ସେଠି ଖୋଲିପାରିବ, ଯାହା କୁହାଯାଇଛି। 12 ମହଲା ପର୍ଯ୍ୟନ୍ତ ଏ ପାର୍କିଂର ସୁବିଧା ରହିବ। ତା ସହିତ ଏଥିରେ ପ୍ରଶାସନିକ block, anatomy block, B pharma ଓ ଡି ଫାର୍ମା କଲେଜ ଇତ୍ୟାଦି କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ମେଡିକାଲ କଲେଜ ଗୁଡ଼ିକର ଭିତ୍ତିଭୂମିରେ ଉନ୍ନତି ଆସିବ, ବିକାଶ କରାଯିବ ଏବଂ ଖାସ କରି ଏସ୍ସିବିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି କି ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ଆଉ ହସ୍ପିଟାଲରେ ପରିଣତ କରିବା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ତାର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ବୈଠକରେ ସେ ଉପରେ ଆଲୋଚନା କରିଛନ୍ତି। କ'ଣ କ'ଣ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ସିବି ପାଇଁ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ପୂର୍ବରୁ ଏସ୍ସିବି କୁ ଏମ୍ସ ପ୍ଲସ ମାନ୍ୟତା ପାଇଁ ମଧ୍ୟ କୁହାଯାଇଥିଲା ଯେ ଏମ୍ସ ପ୍ଲସ ହବ ଏସ୍ସିବି। ସେଇ କ୍ରମରେ କାମ ମଧ୍ୟ ଚାଲିଛି। ଆଉ ପ୍ରାୟ ଏସ୍ସିବିର ଇନଫ୍ରାଷ୍ଟ୍ରକ୍ଚର କାମ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟ ବିଭାଗର ସମୀକ୍ଷା କରିଥିଲେ, ଏସ୍ସିବି ସମେତ ଆଉ ଅନ୍ୟ କିଛି ମେଡିକାଲ କଲେଜର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରିଥିଲେ। ସେ କ୍ରମରେ ଏସ୍ସିବିରେ ଯଦି କୁହାଯିବ, ଏସ୍ସିବି ମେଡିକାଲ କଲେଜରେ ଯୋଉ ପାର୍କିଂ ବ୍ୟବସ୍ଥା କଥା କୁହାଯାଉଛି, ଗୋଟେ 17 ମହଲା ବିଶିଷ୍ଟ ମଧ୍ୟ ଏକ ମଲ୍ଟି ଲେବୁଲ ପାର୍କିଂ ସୁବିଧା ମଧ୍ୟ କରାଯିବ। ପ୍ରାୟ 6 ଏକର, 6.5 ଏକର ଜମିରେ ମଧ୍ୟ ଆକୁ ମଧ୍ୟ ପାର୍କିଂ ସୁବିଧା ମଧ୍ୟ କରାଯିବ, ଯୋଉଟା କି ଯୋଉ ଆଚାର୍ଯ୍ୟ ହରିହରକୁ ଯୋଉମାନେ ଆସୁଛନ୍ତି, ଯୋଉମାନେ ପେସେଣ୍ଟ ଆସୁଛନ୍ତି ତାଙ୍କର ଆଟେଣ୍ଡାଣ୍ଟ, ତ ଏସ୍ସିବି କୁ ଯୋଉମାନେ ପେସେଣ୍ଟ ଆସୁଛନ୍ତି ତାଙ୍କର ଆଟେଣ୍ଡାଣ୍ଟ, ସେମାନେ ମଧ୍ୟ ସେଠାରେ ତାଙ୍କର ପାର୍କିଂ ମଧ୍ୟ କରିପାରିବେ। ଏବଂ ଏଇ ଦେଖିବେ ଯୋଉ ବିଲ୍ଡିଂଟି ରହିବ ସେଥିରେ 12 ମହଲା ବିଶିଷ୍ଟ ପର୍ଯ୍ୟନ୍ତ, ମାନେ ଯୋଉ 12 ମହଲା ବିଶିଷ୍ଟ ପର୍ଯ୍ୟନ୍ତ ପାର୍କିଂ ରହିବ, ଆଉ ଯୋଉ 17 ମହଲା ଆଉ 5 ମହଲା ରହିବ ସେଠି ଯୋଉ ପ୍ରଶାସନିକ ବ୍ଲକ ରହିବ, ଆନାଟୋମି ବ୍ଲକ ରହିବ, G pharma, D pharma college ଇତ୍ୟାଦି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଠି କରାଯିବ। ତେଣୁ ଏଇଟା ଗୋଟେ ମିଶେଇକି ଆପଣ ଦେଖିବେ ଏସ୍ସିବିର ବର୍ତ୍ତମାନ ଚାଲିଛି କାର୍ଯ୍ୟ, ଇନଫ୍ରାଷ୍ଟ୍ରକ୍ଚର କାମ ମଧ୍ୟ ଚାଲିଛି। କୁହାଯାଉଛି ଏଇ ବର୍ଷ ହୁଏତ ସରିପାରେ, କାରଣ ଟାର୍ଗେଟ ଥିଲା କି ଡିସେମ୍ବର 24 ସୁଦ୍ଧା ଏହାର କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ କୁହାଯାଉଥିଲା। ହୁଏତ ଅନେକ ସମୟ ଦେଖିବେ ରାଜ୍ୟ ସରକାର ବଦଳିଲା ପରେ ହୁଏତ ଆହୁରି ଅନେକ ମଧ୍ୟ କାମ ମଧ୍ୟ ଚାଲିଛି। କିନ୍ତୁ କେବଳ ଏଇ ଗୋଟିଏ ଇଏ ନୁହେଁ, ଏହା ସହିତ ଯୋଉ ମେଡିକାଲ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଦେଖିବେ ସୁଇମିଂ ପୁଲ ବ୍ୟବସ୍ଥା ମଧ୍ୟ କରାଯିବ, ଇନଡୋର ଗେମ୍ ବ୍ୟବସ୍ଥା ମଧ୍ୟ କରାଯିବ, ଯୋଉଟା କି ନୂଆ ଏନ୍ଇପିରେ ଯୋଉଗୁଡ଼ିକ ରହିଛି ଯେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ସେମାନଙ୍କୁ ଚାପମୁକ୍ତ କରିବା ପାଇଁ ଯୋଉ ବ୍ୟବସ୍ଥା, ତାହା ମଧ୍ୟ ଉପଲବ୍ଧ ମଧ୍ୟ ରହିବ। ଏଇ ବାଦ ଆପଣ ୟା ବାଦ ଦେଖିବେ, ଆହୁରି ମଧ୍ୟ ଦେଖିବେ ଏସସିବି ନିକଟ ଯୋଉ ଅନ୍ୟ ଯୋଉ ଗୁଡ଼ିକ ରହିଛି, ପ୍ରାୟ ଯୋଉଗୁଡ଼ିକ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, ଯୋଉ ଏସସିବି ବାଦ ଆଉ ଯୋଉ ଅନ୍ୟ ଯୋଉ କଲେଜ ଗୁଡ଼ିକ ରହିଛି, ବିଭିନ୍ନ ମେଡିକାଲ କଲେଜର ମଧ୍ୟ ତାହାର ମଧ୍ୟ ଅପଡେଟ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁର, ବୁର୍ଲା, ସୁନ୍ଦରଗଡ଼, କୋରାପୁଟ, ବାରିପଦା ଏଭଳି ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ ରହିଥିବା ମେଡିକାଲ କଲେଜ ଗୁଡ଼ିକର ମଧ୍ୟ ସାମଗ୍ରିକ ବିକାଶ କରାଯିବ, ଯେଉଁଥିରେ ସମୀକ୍ଷା ବୈଠକରେ ଗତକାଲି ମୁଖ୍ୟମନ୍ତ୍ରୀ ବାବଦରେ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।